ସବୁ କଣ ସବୁ ହେଇଗଲାଣି।
କଣ ହେଇଗଲାଣି?
ସ୍ୱର୍ଗ ଆକ୍ରମଣ କରି ଯେଉଁ ଦେବତା ମାନଙ୍କୁ ବନ୍ଦୀ କରି ରଖିଥିଲୁ ଅନ୍ଧକାର କାରାଗାର ମଧ୍ୟରେ, ସେମାନେ ଏବେ କଣ କରୁଛନ୍ତି ଜାଣି?
କଣ କରୁଛନ୍ତି?
ସେମାନେ ଏବେ ସ୍ୱୟଂ ନାରାୟଣଙ୍କୁ ତପସ୍ୟା କରୁଛନ୍ତି ସେମାନଙ୍କ ପାଇଁ।
ମହାଦେବ, ଆପଣ ବୋଧେ ମିଥ୍ୟା କହୁଛନ୍ତି।
ମିଥ୍ୟା କହୁନାହିଁ ପୁତ୍ର, ଯାହା ସତ୍ୟ ମୁଁ ସେଇ କଥା କହୁଛି।
ତାହେଲେ କୁହନ୍ତୁ ଦେବ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଜୟ କରି ସାରିବା ପରେ ତୋରି ଭୟରେ ନାରାୟଣ ଯାଇ ଆତ୍ମଗୋପନ କରୁଛନ୍ତି ସୁମେରୁ ପର୍ବତ ମଧ୍ୟରେ।
ତାହେଲେ ଉପାୟ କଣ ଦେବର୍ଷି? ମୋର ଉପାୟ କଣ?
କାଳ ବିଳମ୍ବରେ ନାହିଁ ଆଉ ପ୍ରୟୋଜନ। ଏହି ମୁହୂର୍ତ୍ତରେ ଛୁଟି ଯାଅ ସେ ସୁମେରୁ ପର୍ବତ ନିକଟକୁ। ସୁମେରୁ ପର୍ବତକୁ ମୂଳରୁ ଉତ୍ପାଟନ କରି ନିକ୍ଷେପ କରିବ ସାଗର ଗର୍ଭକୁ।
ସେଇଆ ହେବ ଦେବର୍ଷି, ସେଇଆ ହେବ, ସେଇଆ ହେବ, ସେଇଆ ହେବ, ସେଇଆ ହେବ। ସୁମେରୁ, ସୁମେରୁ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ବଳ ଉତ୍ପାଦନ କରି ନିକ୍ଷେପ କରିବି ମୁଁ ସାଗର ଗର୍ଭ। ଆସୁଛି ଦେବର୍ଷି। ଏ କଥା ଯଦି ଅସତ୍ୟରେ ପରିଣତ ହୁଏ, ତାହେଲେ ମୁଁ ତ୍ରିପୁର ଦିଗ୍ବିଜୟ କଂସ।
ନାରାୟଣ ନାରାୟଣ ନାରାୟଣ। ସମସ୍ତେ କହନ୍ତି ମୁଁ ଜଣେ କଳିଆ ନାରଦ ବୋଲି। କଳି ନ ଦେଖିଲେ ଏ ନାରଦକୁ ରାତ୍ରରେ କେବେ ନିଦ୍ରା ଆସେନି। କଂସ ଚାଲିଗଲା ସୁମେରୁ ପର୍ବତକୁ ଉତ୍ପାଟନ କରିବା ପାଇଁ, କିନ୍ତୁ ମତେ କଳି ମୁନିଟାକୁ କୋଉଠି ନା କୋଉଠି ଛାଡ଼ିବା ପାଇଁ ପଡ଼ିବ। କଣ କରିବି? ଏଇ ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ରାଜା ଉଗ୍ରସେନଙ୍କ ନିକଟକୁ। ଆରେ ସୁଦେବଙ୍କ ପୁତ୍ର ବସୁଦେବ ସହିତ ଦେବକୀଙ୍କର ବିବାହ କରିବା ପାଇଁ ପରାମର୍ଶ ଦେବି। କଂସ ଫେରି ଆସି ଦେଖିବ ଭଗ୍ନୀ ଦେବକୀର ବିବାହ ସମ୍ପୂର୍ଣ୍ଣ ସରିଯାଇଛି। ଆଉ ତାପରେ ଇଏ ପିତା ପୁତ୍ରଙ୍କ ମଧ୍ୟରେ ଚାଲିବ ତୁମୁଳ ସଂଗ୍ରାମ। ସେଇ ମୁହୂର୍ତ୍ତରେ ଦେବର୍ଷି ନାରଦ ସେ ସ୍ୱର୍ଗପୁରେ ଥାଇ ଖାଲି କଳି ଦେଖିବ, କଳି। ହେ ନାରାୟଣ, ଆରେ ଏମିତି ତୁମ ନାମ ଗାଇ ଗାଇ ଏ ନାରଦର ଜୀବନ ସାର୍ଥକ ହେଇଯାଉ ପ୍ରଭୁ, ଏ ନାରଦର ଜୀବନ ସାର୍ଥକ ହେଇଯାଉ।
ନାରାୟଣ ସ୍ୱାମୀ ନାରାୟଣ, ବୈକୁଣ୍ଠ ବିହାରୀ ସ୍ୱାମୀ ନାରାୟଣ, ଗୋଲକ ବିହାରୀ ଲକ୍ଷ୍ମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ବୈକୁଣ୍ଠ ବିହାରୀ ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ଗୋଲକ ବିହାରୀ ଲକ୍ଷ୍ମୀ ନାରାୟଣ, ସ୍ୱାମୀ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।